ଚ୍ୟାନେଲ୍। ତ ଆପଣମାନଙ୍କର ବହୁତ କମେଣ୍ଟ ଥିଲା କି ମୁଁ ମୋର କେମିତି ମେକଅପ୍ ନେଇକି ମୋର ଟ୍ରେନିଂ ଯାଏ, ଏୟାର ହୋଷ୍ଟେସ୍ର ଟ୍ରେନିଂ। ତ ବହୁତ ଦିନ ହେଲାଣି ମୁଁ ଟ୍ରାଏ କରୁଥିଲି ଆପଣମାନଙ୍କ ପାଇଁ ମେକଅପ୍ ଆଣିବି, ବଟ୍ ମୁଁ ଆଣିପାରିନଥିଲି। ତ ଆଜି ଭାବିଲି କି ଟିକେ ଟାଇମ୍ ଅଛି, ତ ମୁଁ ଆପଣମାନଙ୍କ ପାଇଁ ମୋ ମେକଅପ୍ ସେୟାର କରିବି, ମୁଁ କେମିତି ମେକଅପ୍ ନିଏ। ମୁଁ ବେଶୀ ମେକଅପ୍ ନିଏନି, ବହୁତ ହାଲକା ଲାଇଟ୍ ୱେଟ୍ ମେକଅପ୍ ନିଏ, କାରଣ ଯେହେତୁ ଥୋଡ଼ି ନା ବ୍ରାଇଡ଼ାଲ୍ କୁଆଡ଼େ ଯାଉଛି ବ୍ରାଇଡ଼ାଲ୍ ମେକଅପ୍ ନେବି କି ପାର୍ଟି ଫାର୍ଟି ଯାଉଛି। Normal daily class, daily ବେସିକ୍ରେ ଆପଣ କେମିତି ନିଜର ମେକଅପ୍ ନେଇପାରିବେ, ବାସ୍ ଲାଇଟ୍ ହାଲକା। ଆପଣ ଯଦି ଷ୍ଟୁଡେଣ୍ଟ କି କେଉଁଠି ସର୍ଭିସ୍ କରୁଛନ୍ତି, ତ ଆପଣ ଏଇ ମେକଅପ୍ ନେଇକି ଆରାମସେ ଯାଇପାରିବେ। ବହୁତ ଲାଇଟ୍ ୱେଟ୍ ମେକଅପ୍ ମୁଁ ନିଏ। ଓନ୍ଲି ଚାରି ପାଞ୍ଚଟା ପ୍ରଡ଼କ୍ଟରେ ମୁଁ ଆପଣଙ୍କୁ ମେକଅପ୍ ଦେଖେଇଦେବି। ମୁଁ ବହୁତ ଲାଇଟ୍ ୱେଟ୍ ମେକଅପ୍ ନିଏ ଆଉ ଆପଣ ବି ଏଇଟାକୁ ୟୁଜ୍ କରିକି ବହୁତ ଭଲସେ ମେକଅପ୍ ନେଇପାରିବେ। ତ ମୁଁ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି। ତ ମେକଅପ୍ କେମିତି ମୁଁ ନେଇଛି, ମୋ ମେକଅପ୍ ଆପଣମାନଙ୍କୁ କେମିତି ଲାଗୁଛି, ଚାଲନ୍ତୁ ମୁଁ ସବୁ ପ୍ରୋସେସ୍ ଆପଣମାନଙ୍କ ସହ ଦେଖାଉଛି। ତ ମୋର ଏବେ ମଇଶ୍ଚରାଇଜର୍ ଲଗେଇବା ହେଇଗଲା ଡନ୍। ଏବେ ଚାଲନ୍ତୁ ଲଗେଇବା ସନସ୍କ୍ରିନ୍। ଖରା ଯେହେତୁ ହେଉଛି, ଖରା ଦିନ କି ଶୀତ ଦିନ ଆପଣ ସବୁବେଳେ ସନସ୍କ୍ରିନ୍ ଲଗେଇବା କଥା। ତ ମୁଁ ଏଇଠି ୟୁଜ୍ କରୁଛି ଆକ୍ୱାଲୋଜିକାର ଗ୍ଲୋ ପ୍ଲସ୍ ସନସ୍କ୍ରିନ୍, ଭାଇଟାମିନ୍ ସି ଆଉ ପାପାୟାର। ତ ଏଇଟା ମୋତେ ବହୁତ ଭଲ ଲାଗେ। ଏଇଟା ଭାଇଟାମିନ୍ ସି ଅଛି ଯେହେତୁ, ଖରାରେ ଆମ ମୁହଁକୁ ଟିକେ ପ୍ରୋଟେକ୍ଟ କରିବ ଆଉ ଭଲ ଗ୍ଲୋ ଦେବ। ବେକରେ ଲଗେଇବାକୁ କେବେ ବି ଭୁଲିବେନି, କାରଣ ମୁହଁ ସହ ବେକରେ ବି ଟିକେ ମେକଅପ୍ ନେବାକୁ ପଡ଼େ, ନହେଲେ ମୁହଁ ଗୋଟେ କଲର୍, ବେକ ଗୋଟେ କଲର୍ ଦେଖାହେବ। ତ ଏବେ ଆମର 5 ମିନିଟ୍ କମ୍ପ୍ଲିଟ୍ ହେଇଗଲା। ତ ମୁଁ ପ୍ରାଇମର୍ ବି ଲଗେଇ ଦେଇଛି। ଏବେ ମୁଁ ଲଗେଇବି କନସିଲର୍। ତ ମୁଁ ଏଇଟା ସୁଇସ୍ ବିୟୁଟିର କନସିଲର୍ ୟୁଜ୍ କରୁଛି, 02 ସ୍ୟାଣ୍ଡ। ଏଇଟା ମୋର ସ୍କିନ୍ ଟୋନ୍। ମୁଁ ଟିକେ କନସିଲର୍ ଲଗେଇ, ମୋ ଯେହେତୁ ଗୋଟେ ଗୋଟେ ପିମ୍ପଲ୍ସ ହେଇଥିଲା ଟିକେ ଟିକେ, ମୋର ତ ଡାର୍କ ସ୍ପଟ୍ ହୁଏନି, ରେଡ଼୍ ସ୍ପଟ୍ ହେଇଯାଏ। ସବୁବେଳେ ମୋର ଏଇଠି, ଏଇଠି, ଏଇଠି ପିମ୍ପଲ୍ସ, ଆଉ କେଉଁଠି ବି ପିମ୍ପଲ୍ସ ହୁଏନି। ଅଏଲି ସ୍କିନ୍, ମେକଅପ୍ ଟିକେ ନେଲେ ପିମ୍ପଲ୍ସ ହେବ ସେ ବାହାରିବି। କନସିଲର୍ ଟିକେ ଟିକେ ଲଗାଇବେ, ବହୁତ ଲଗେଇଦେବେନି, ମୁଁ ପୁରା ପାଉଁଶିଆ ଭଳିଆ ଦେଖାହେବ। ଏବେ ମୁଁ ତାକୁ ହାତରେ ବ୍ଲେଣ୍ଡ କରିବି। ମୋତେ କନସିଲର୍ ହାତରେ ବ୍ଲେଣ୍ଡ କରିବାକୁ ବହୁତ ଭଲ ଲାଗେ। ଏବେ ମୋର କନସିଲର୍ ହେଇଗଲା ଡନ୍। ଦେଖନ୍ତୁ, ଗୋଟେ ଫେସ୍ରେ କେତେ ନ୍ୟାଚୁରାଲ୍ ଗ୍ଲୋ ଆସିଯାଇଛି। ଏବେ ଆମେ ଲଗେଇବା ଫାଉଣ୍ଡେସନ୍। ତ ଫାଉଣ୍ଡେସନ୍ ଖାସ୍ କରିକି ମୁଁ ଦୁଇଟା ଲଗାଏ, ଆଉ ଗୋଟେ ଲାକ୍ମିର ବି ଲଗାଉଥିଲି, ସେଇଟା ଷ୍ଟିଲ୍ ସରିଯାଇଛି। ତ ଏଇଟା ଗୋଟେ ମାମା ଆର୍ଥର ଗ୍ଲୋ ବେସ୍ଡ ଫାଉଣ୍ଡେସନ୍, ଆଉ ଏଇଟା ଗୋଟେ ଫିଟମିର ମ୍ୟାଟ୍ ଫିନିଶ୍ ଫାଉଣ୍ଡେସନ୍। ତ ଆଜି ମୋତେ ଇଚ୍ଛା ହେଉଛି କି ଫିଟମିଟା ଲଗାଇବାକୁ, ତ ଚାଲନ୍ତୁ ଫିଟମିର କିଛି ଲଗାଇବା। ମୁଁ ବହୁତ ଅଳ୍ପ ଫାଉଣ୍ଡେସନ୍ ୟୁଜ୍ କରେ, ପୁରା ଥୋଡ଼ି ନା କୁଆଡ଼େ ଯାଉଛି ପାର୍ଟି ଫାଟିକି ବହୁତ ଜିନିଷ ପୁରା ଲଗେଇକି ଯିବି, ଜଷ୍ଟ ନାଇଁ, ଟିକେ ନର୍ମାଲ୍ ସବୁ ଜିନିଷ ଲଗେଇକି ଯିବା କଥା। ଲାଇଟ୍, ପୁରା ଲାଇଟ୍ ମେକଅପ୍ ନେଇକି ହିଁ ମୁଁ ଯାଏ, ନା କି ପୁରା ବହୁତ ପୁରା ନା କି ପୁରା ବହୁତ ଲଗେଇକି ପୁରା ଯିବେ, ବ୍ରାଇଡ଼ାଲ୍ ଭଳିଆ ଦେଖାହେବ, ଯେମିତି ଯାଉଛନ୍ତି କେଉଁ ପାର୍ଟି ଫାଟିକି, ସେମିତି ନାହିଁ। ଡେଲି ଏତେ ମେକଅପ୍ ବି କରିହେବନି। ତ ମୁଁ ଆ ପାଇଁ ମୋର ବ୍ରଶ୍ ୟୁଜ୍ କରେ। କେଉଁମାନେ ବ୍ଲେଣ୍ଡର ବି ୟୁଜ୍ କରନ୍ତି, ମୋତେ କିନ୍ତୁ ବ୍ରଶ୍ଟା ଭଲ ଲାଗେ। ମୋ ପାଖରେ ପୁରା ବ୍ରଶ୍ର ସେଟ୍ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ସବୁ ବ୍ରଶ୍ରେ କରିପାରିବେ। ଜଷ୍ଟ ଲାଇଟ୍ ମେକଅପ୍ ନେବେ, କିନ୍ତୁ ଖରା ହେଉଛି, ଯଦି ଆପଣ ପୁରା ଫୁଲ୍ ମେକଅପ୍ ନେଇକି ଯିବେ, ସ୍କିନ୍ ତ ଯାହା ହେବ ହେବ, ପିମ୍ପଲ୍ସ ବି ବହୁତ ହେବ। ମୁଁ ତ ସବୁବେଳେ ଲାଇଟ୍ ମେକଅପ୍ ହିଁ ନିଏ, ଯୁଆଡ଼େ ବି ଯାଏ, ମ୍ୟାରେଜ୍ ପାର୍ଟି ବି ଗଲେ ମୁଁ ଟିକେ ଲାଇଟ୍ ମେକଅପ୍ ନିଏ। ଯେତେ ନେଲେ ବି ମାନେ ବ୍ରାଇଡ଼ାଲ୍ ମେକଅପ୍ ଥୋଡ଼ି ନା ଭଲ ଲାଗେ ଏତେ। ସବୁବେଳେ ଦେଖିବେ ନ୍ୟୁଟ୍ ମେକଅପ୍ ନେଲେ ସମସ୍ତଙ୍କୁ ସୁଟ୍ କରେ।
ଭଲସେ ମୋର ଫାଉଣ୍ଡେସନକୁ ବ୍ଲେଣ୍ଡ କରିଦେଇଛି। ତାପରେ ମୁଁ ଲଗାଏ ବ୍ଲଶ୍। ତ ବ୍ଲଶ୍ଟା ବି ମୁଁ ଏଠି ସୁଗାର ପପ୍ର ୟୁଜ୍ କରେ, ରୋଜ୍ ନ୍ୟୁଡ୍। ମୋତେ ବହୁତ ଭଲ ଲାଗେ କଲର୍ଟା, ମୋ ସ୍କିନ୍କୁ ସୁଟ୍ କରେ। ବ୍ଲଶ୍ ଟିକେ ବେଶୀ ଲଗେଇବା ମୋତେ ଭଲ ଲାଗେ। ବ୍ଲଶ୍ ଯେତେବେଳେ ବି ନେବେ, ତାକୁ ଏମିତି ଝାଡ଼ିବେ ହାତରେ, ଦେନ୍ ୟୁଜ୍ କରିବେ, ନହେଲେ ପୁରା ଥେପି ହେଇଯିବ ମୁହଁରେ। ଏବେ ମୋର ବ୍ଲଶ୍ ଲଗେଇବା ହେଇଗଲା ଡନ୍। ଦେଖନ୍ତୁ, ଯେତେ ମେକଅପ୍ ନେଲେ ବ୍ଲଶ୍ ନ ଲଗେଇଲେ ଗୋଟେ ମେକଅପ୍ଟା ଅଧୁରା ଭଳିଆ ମୋତେ ଫିଲ୍ ହୁଏ। ଦେନ୍ ବହୁତ ଜୋର ଥଣ୍ଡା ହେଇଯାଇଛି। ଦେନ୍ ମୁଁ ଲଗେଇବି ମୋର ଆଇବ୍ରୋ। ଆଇବ୍ରୋ ମୁଁ ଲଗେଇ ସାରିକି ଆପଣମାନଙ୍କୁ ଦେଖାଉଛି, ମୁଁ ଲଗେଇ ପାରିବିନି ଏମିତି, ମୁଁ ମିରର ଆଗରେ ଲଗେଇକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଇବ୍ରୋ ବନେଇଦେଲି ଆଉ ମୋ ଲାଇନର୍ ବି ଲଗେଇଦେଲି। ଆଉ I shadow ମୁଁ ବି ଲଗାଏ, କିନ୍ତୁ ଏବେ ଯେଉଁ ଖରା ହେଉଛି ନା, ଖରାରେ ଗଲାବେଳକୁ I shadow ମୋର ପୁରା ବୋହିକି ମୋ ଆଖିରେ ପଶିକି ପୁରା ଜଳୁଛି, ମୋ ଆଖି ପୋଡ଼ୁଛି ଜୋରରେ। ତ ମୁଁ I shadow ଆଜି ସ୍କିପ୍ କରୁଛି। ମୁଁ ଆଉ ଗୋଟେ ଦିନେ ଯେଉଁଦିନ ଟିକେ ୱେଦର୍ ପୁରା କ୍ଲାଉଡ଼ି କ୍ଲାଉଡ଼ି ହେଇଥିବ, ପୁରା ବଢ଼ିଆ ସେ ମେକଅପ୍ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ସେଦିନ ଟିକେ ଭଲସେ ପୁରା ମେକଅପ୍ କରିବି, ଆଇବ୍ରୋ, I shadow ଫାଇ ସାଡ଼ୋ ପୁରା ଭଲସେ ଲଗେଇକି ମୁଁ ବି ଯାଏ। ବଟ୍ ଆଜି ଯେହେତୁ ମୋ ଦେହ ବି ଭଲ ଲାଗୁନି ଆଉ ବହୁତ ଖରାରେ ପୁରା ବୋହିକି ମୋ ଆଖିରେ ଲାଗିଯାଉଛି, ତ ମୁଁ ଆଜି I shadow skip କରିଛି। ବାସ୍ ଲାଇନର୍ ଲଗେଇଲି, ଆଇବ୍ରୋ ଲଗେଇଲି। ଏବେ ମେନ୍ ପାର୍ଟ ହେଲା ଲିପଷ୍ଟିକ୍। ଲିପଷ୍ଟିକ୍ ବିନା ତ ସବୁ ଝିଅମାନଙ୍କ ଜୀବନ ଅଧୁରା। ଯଦି ଆପଣ ବିନା ମେକଅପ୍ରେ ବି ଗୋଟେ ପୁରା ବସ୍ ନ୍ୟୁଟ୍ ୟା ଡାର୍କ କଲର୍ ଲିପଷ୍ଟିକ୍ ଯେଉଁଟା ଆପଣଙ୍କ ଫେସ୍କୁ ସୁଟ୍ କରୁଛି, ଯଦି ଲଗେଇଦେଲେ ନା, ପୁରା ସ୍କିନ୍ର ଗୋଟେ ଅଲଗା ପ୍ରକାର ଚମକ ଆସିଯାଏ। ତ ମୁଁ ଟିକେ ଯାହା ଲାଇଟ୍ ଫାଇଟ୍ର ମେକଅପ୍, ଲାଇଟ୍ ହାଲକା ଫୁଲକା ମେକଅପ୍ କରିଛି, କିନ୍ତୁ ଲିପଷ୍ଟିକ୍ଟା ମୁଁ ଲଗେଇଲେ ଦେଖିବ ମୋ ଫେସ୍ର ଗୋଟେ କେତେ ସୁନ୍ଦର ଗ୍ଲୋ ଆସିବ। ତ ମୁଁ ଲିପଷ୍ଟିକ୍ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଦୁଇଟା ଲିପଷ୍ଟିକ୍ ଲଗାଇବି। ହଁ, ତ ଏଇଟା ମୋର ହେଲା ଗୋଟେ ସୁଗାର ଗୋଟେ ନ୍ୟୁଟ୍ କଲର୍ ଲିପଷ୍ଟିକ୍, ଆଉ ଏଇଟା ଗୋଟେ ହେଲା ସୁଇସ୍ ବ୍ୟୁଟିର ଗୋଟେ ମ୍ୟାଟ୍ ଲିପଷ୍ଟିକ୍। ଦୁଇଟାଙ୍କ ନ୍ୟୁଟ୍ କଲର୍। ତ ଏଇଟା ମୁଁ ମୋର ବର୍ଡ଼ର ଲାଇନ୍ ହିସାବରେ ଲଗେଇବି, ଦେନ୍ ମୁଁ ଏଇଟା ଲଗେଇବି। ମୁଁ ଦେଖାଉଛି ଲିପଷ୍ଟିକ୍ କେମିତି ଲଗାଏ। ବହୁତ ସୁନ୍ଦର ଗୋଟେ କଲର୍ ଏଇଟା ପୁରା। ଆକୁ ମୁଁ ସାରି ଦେଇ ସାରିଲିଣି, ଦେଖନ୍ତୁ ଲଗେଇକି। ତ ମୁଁ ଏଇଟାକୁ ମୋର ଲାଇନ୍ ହିସାବରେ ଲଗେଇଦେଲି। ଏବେ ଚାଲନ୍ତୁ ମ୍ୟାଟ୍କୁ ଆପ୍ଲାଏ କରିବା। ଆପଣମାନେ ପ୍ଲିଜ୍ ମୋତେ ଗାଳି ଦେବେନି କି ଲାଇନର୍ ଲଗେଇବା ଆଉ ଆଇବ୍ରୋ ଲଗେଇବା କାହିଁ ଦେଖେଇଲେନି, କାରଣ ମୁଁ ଫୋନ୍ରେ ଯେହେତୁ ବ୍ଲଗ୍ସ କରୁଛି, କିନ୍ତୁ ମୁଁ ଫୋନ୍ ଆଗରେ ଲଗେଇ ପାରିବିନି, ରିସ୍କ ନେବାକୁ ଚାହିଁଲିନି, କାରଣ ଯିବି କଲେଜ ଯିବି, ଯଦି କିଛି ଏପଟ ସେପଟ ହେଇଗଲା ପୁଣି ମୋ ପୁରା ଫେସ୍ ଖରାପ ହେଇଯିବ। ତ ମୁଁ ଯାଇକି ମିରର୍ ଆଗରେ ଲଗେଇକି ଆସିକି ଆପଣମାନଙ୍କୁ ଦେଖେଇଲି। ଯଦି ଆପଣଙ୍କୁ ମୋ ଲାଇନର୍ ଲଗେଇବା ଆଉ ମୋ ଆଇବ୍ରୋ ବନେଇବା ଭଲ ଲାଗିଥିବ, ତ ମୋତେ ନିଶ୍ଚୟ କମେଣ୍ଟ କରିବେ। ମୁଁ ଦିନେ ଫ୍ରି ଥିଲାବେଳେ ଆପଣମାନଙ୍କୁ ପୁରା ଘରେ ବସିକି ଦେଖେଇଦେବି କେମିତି ଲାଇନର୍ ଲଗେଇବେ, ବେଷ୍ଟ ଟ୍ରିକ୍ ଅଫ୍ ଲାଇନର୍। ତ ଦେଖନ୍ତୁ ସାଙ୍ଗମାନେ, ମୋ ମେକଅପ୍ ହେଇଗଲା ଡନ୍। ମୋ ଲିପଷ୍ଟିକ୍ର କଲର୍ ଦେଖନ୍ତୁ, ବହୁତ ସୁନ୍ଦର କଲର୍ଟା ଏଇଟା, ମୋତେ ବହୁତ ଭଲ ଲାଗେ। ତ ଏଇଠି ମୋର ମେକଅପ୍, ଯାହା ହାଲକା ଫୁଲକା ମେକଅପ୍ ମୁଁ ଲଗେଇକି ମୋର ଇନଷ୍ଟିଟ୍ୟୁଟ୍ ଯାଏ, ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଏବେ ମୁଁ ମୋର ହେୟାର ଷ୍ଟାଇଲ୍ ବନେଇବି। ଆମର ତ ବନ୍ ବନେଇବାର ମ୍ୟାଣ୍ଡେଟୋରି, ଆପଣମାନେ ବନ୍ ବନେଇବେ, ମତଲବ ଗଣ୍ଠି କରିକି ହିଁ ଯିବେ, ଆଉ କିଛି ଷ୍ଟାଇଲ୍ ଚୁଟିରେ କରିପାରିବେନି। ଆଗରେ ଯାହା ଷ୍ଟାଇଲ୍ କରିପାରିବେ, ପଛରେ କିନ୍ତୁ ଗଣ୍ଠି କରିକି ଯିବେ। ତ ମୁଁ ଜଷ୍ଟ ହାଲକା ଫୁଲକା ମେକଅପ୍ ନେଇଛି। ଖରା ଯେହେତୁ ହେଉଛି, ମୁଁ କିଛି ଅଧିକ ମେକଅପ୍ ୟୁଜ୍ କରୁନି। ଯଦି ମୋ ମେକଅପ୍ ଆପଣଙ୍କୁ ଭଲ ଲାଗିଛି, ତ ମୋତେ ଜଣେଇବେ। ଆଉ ଯଦି ମୋ ଲାଇନର୍ ଆଉ ଆଇବ୍ରୋ ବନେଇବାର ଟ୍ରିକ୍ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଜାଣିବାର ଇଚ୍ଛା ଥିବ, ଆଉ ମୋତେ ନିଶ୍ଚୟ କମେଣ୍ଟ କରିବେ, ମୁଁ ନିଶ୍ଚୟ ଆପଣମାନଙ୍କୁ ଜଣେଇବି। ତ ଏବେ ଚାଲନ୍ତୁ ମୋ ହେୟାର ଷ୍ଟାଇଲ୍କୁ ବନେଇବା। ତ ମୋ ଆଗ ଏବେ ହେଇଗଲା ଡନ୍। ଏବେ ମୁଁ ପଛରେ ମୋର ବନ୍ ବନେଇବି, ମୁଁ ଦେଖାଉଛି ଆପଣମାନଙ୍କୁ।
ତ ଏଇଠି ମୋର ପଛ ବନ୍ ବି ହେଇଗଲା ଡନ୍। ତାପରେ ମୁଁ ଆସିଲି ମୋର ଲଞ୍ଚ ଖାଇବାକୁ, ଯେହେତୁ ମୋର ଖରାବେଳେ କ୍ଲାସ୍ ହେଉଛି। ତ ଖାଇକି ମୁଁ ଗଲି ମୋର ଇନଷ୍ଟିଟ୍ୟୁଟ୍। ଏଇଟା ଥିଲା ମୋର ଆଜିର ବ୍ଲଗ୍। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।